ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନପଥର ଜବତ ହୋଇଛି। 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ଥାନା ପୋଲିସ। ନକଲି ହନୁମାନ ପଇସା, ବନ୍ଧୁକ ଓ ହରିଣ ଛାଲ ଆଦି ବି ଜବତ କରାଯାଇଛି ରତ୍ନପଥର ସହିତ। ଚିତ୍ରକୋଣ୍ଡାରୁ ରତ୍ନପଥର, 3 ଜଣଙ୍କୁ ଗିରଫ କରାଯାଇଛି। ରତ୍ନପଥର ସହିତ ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ଜବତ କରାଯାଇଛି। ଏହା ପୂର୍ବରୁ ମଧ୍ୟ ସେ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଯେଉଁ ସମୟରେ ପୋଲିସ ସେମାନଙ୍କୁ ଧରିଥିଲା।
ବନ୍ଧୁକ ବି ସେ ରଖିକି ମାନେ ବାହାରେ ଲୋକମାନଙ୍କୁ ସେମାନେ ଠକେଇ କରି ପଇସା ମାନେ କାରବାର ସେ କରୁଛି ବୋଲି ଖବର ପାଇଥିଲୁ। ତାପରେ ଆମେ ସେଇ ଇନଫର୍ମେସନକୁ ଭେରିଫାଏ କରିବା ପାଇଁ ତାର ମାନେ ଘରକୁ ଯାଇକି ଆମେ ରେଡ଼୍ କଲୁ। ଆଉ ରେଡ଼୍ କଲା ବେଳକୁ ତାର ମାନେ ଘରୁ ବହୁତ ଗୁଡ଼ିଏ ସସ୍ପିସିୟସ୍ ମାନେ ଷ୍ଟୋନ୍, ତାପରେ ଓଲ୍ଡ ମାନେ କଏନ୍ ସବୁ, ଆମର ଇଣ୍ଡିଆନ୍ ଆଉ ଫରେନ୍ କଏନ୍ ସବୁ ପାଇଲୁ। କିଛି ହନୁମାନ ପଇସା ବି ଆମେ ପାଇଲୁ। ତାପରେ ଆହୁରି ମାନେ ସର୍ଚ୍ଚ କଲା ପରେ ତାର ପାଖରେ ଗୋଟେ ବନ୍ଧୁକ ଅଛି, ଯାହାର କିଛି ଲାଇସେନ୍ସ ନାହିଁ, ଏବଂ ଗୋଟେ ହରିଣ ମାନେ ଚମଡ଼ା ବି ଆମେ ଜବତ ମାନେ ପାଇଲୁ। ତ ସେ ଏଇ ପ୍ରକାର ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେ ଠକିକି ହନୁମାନ ପଇସା ମାଧ୍ୟମରେ ହଉ, ଷ୍ଟୋନ୍କୁ ତାମାନେ ମୂଲ୍ୟବାନ ଷ୍ଟୋନ୍ କହିକି ଲୋକମାନଙ୍କୁ ସେ ଠକିକି ମାନେ ତାର ବିଜନେସ୍ ସେ ଚଳାଇଥିଲେ।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ଏ ଘଟଣାରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଯୋଉ ଖୋଳତାଡ଼ କରାଯାଉଛି, କାରଣ ପୂର୍ବରୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଯାହା ଆପଣ ସୂଚନା ଦେଉଥିଲେ, ଏବଂ ବର୍ତ୍ତମାନ ନକଲି ହନୁମାନ ପଇସା, ରତ୍ନ ପଥର ଆଦି ବି କେଉଁଠାକୁ ଚାଲାଣ ହେଉଥିବା ସୂଚନା ଆସୁଛି। ଏନେଇ ପୋଲିସର ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହାକି ଆମେ କହିପାରିବା ଯେ ଗୋଟେ ଚିତ୍ରକୋଣ୍ଡା ପୋଲିସକୁ ଗୋଟେ ବଡ ସଫଳତା ମିଳିପାରିଛି, କାରଣ ପୂର୍ବରୁ କେବଳ ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ଗଞ୍ଜେଇ ରାକେଟର ଯେଉଁଭଳି ଭାବେ ପର୍ଦ୍ଦାଫାଶ ଦିନକୁ ଦିନ ହଉଥିଲା, ସେ ପୋଲିସ ବିଭାଗ ତରଫରୁ ହଉ କିମ୍ବା ଅବକାରୀ ବିଭାଗ, ତାପରେ ଏବେ ଗୋଟିଏ ଯୋଉ ତମ୍ବା ପଇସା କିଛି ଜବତ କରିଛି ମାଲକାନଗିରି ପୋଲିସ, ତା ସହିତ ହରିଣ ଛାଲ ଏବଂ ଯୋଉ ନକଲି ହନୁମାନ ପଇସା, ଯାହାକି ମାଲକାନଗିରି ଜିଲ୍ଲାର ଯୋଉ ଏ ଉପାନ୍ତ ଅଞ୍ଚଳ କିଛି ଗାଁ ଗୁଡିକ ରହିଛି, ସେଠାରେ ଏହା ବେଶ ସକ୍ରିୟ ଭାବେ ଚାଲିଥିବା ଯାହା ପୋଲିସ କହିଛି। ଏବଂ ଏ ଯୋଉ ଚିତ୍ରକୋଣ୍ଡାର ସଦର ମହକୁମା ଠାରୁ ଗୋଟେ ବ୍ୟକ୍ତିଙ୍କ ଘରଠୁ ଏହା ଜବତ କରାଯାଇଛି ଏବଂ ଯୋଉ ନକଲି ଯୋଉ ଏଇ ତମ୍ବା ଜବତ ହୋଇଛି, ଯୋଉ ନକଲି ପଇସା ଜବତ ହୋଇଛି, ହନୁମାନ ପଇସା, ତାକୁ ନେଇକି ପୋଲିସ ଅଧିକ ତଦନ୍ତ କରିବ। କୋଉଠି ଆସୁଥିଲା, ଏଇଟାକୁ କଣ ବ୍ୟବହାର କରାଯାଉଥିଲା, ଏହାର କାରଣ କଣ। ଏବଂ ଆଉ ଗୋଟିଏ ଅଛି ଯୋଉ ହରିଣ ଛାଲ, ଯୋଉ ହରିଣ ଛାଲ ଯଦି ଜବତ କରାଯାଇଛି, ତେବେ ନିଶ୍ଚିତ ଭାବେ ଯୋଉ ବନ୍ୟ ପ୍ରାଣୀକୁ ହତ୍ୟା କରାଯାଇଥିବା ମଧ୍ୟ ଜଣା ପଡିଛି। ଏବଂ ସେଠାରୁ କିଭଳି ଭାବେ ତାହାର ପୁଙ୍ଖାନୁପୁଙ୍ଖାନ ତଦନ୍ତ ହବ, ତାହା ମଧ୍ୟ ବନ ବିଭାଗକୁ ମଧ୍ୟ ତାହା ଜଣାଯିବ। ଏବଂ ଯୋଉ ଗୋଟେ ବନ୍ଧୁକ ଜବତ ହୋଇଛି, ଏ ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ, ଏ ବନ୍ଧୁକ କୋଉଠିକାର, କେମିତି କଣ ଏମାନେ ବ୍ୟବହାର କରୁଥିଲେ, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଯୋଉ ସଦର ମହକୁମାରୁ ଏଇ ଯୋଉ ଜବତ ହେଇଛି ଏ ସବୁ ବିଭିନ୍ନ ଏ ସାମଗ୍ରୀ, ଚିତ୍ରକୋଣ୍ଡା ପୋଲିସକୁ ଏହାର ଗୋଟେ ଶ୍ରେୟ ପୁରାପୁରି ଯାଉଛି ଯେ କିଭଳି ଭାବେ ସେମାନେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଏବଂ ଏହାର ତଦନ୍ତ କଲେ ଏବଂ ଏହାକୁ ସଫଳତା ପାଇଲେ। ଏହା ପରେ।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ପୋଲିସକୁ ଗୋଟେ ବଡ଼ ସଫଳତା ଚିତ୍ରକୋଣ୍ଡାର, କାରଣ ଅଧିକା କହିପାରିବା ପୂର୍ବରୁ ଗଞ୍ଜେଇ ଚୋରା ଚାଲାଣ ମଧ୍ୟ ହେଉଥିଲା ଏବଂ ବର୍ତ୍ତମାନ ଏହିସବୁ ଚୋରା ଚାଲାଣ ଉପରେ ରୋକ ଲଗାଉଛି ପୋଲିସ। ରତ୍ନପଥର ଜବତ କରିଛି ଏବଂ ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ଆଦି ମଧ୍ୟ ଜବତ କରାଯାଇଛି। କେନ୍ଦୁଝରରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ପିଟିଛନ୍ତି ଲୋକେ। କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦା ପଶିରେ ଗାଁରେ କଙ୍ଗାରୁ କୋର୍ଟ କରାଯାଇ ଯୁବକଙ୍କୁ ନିର୍ଧୁମ ପିଟିଛନ୍ତି ଲୋକମାନେ। ତେବେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼ ମାରାଯାଇଛି ଖୁଣ୍ଟରେ ବାନ୍ଧି। କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପଶି ଗାଁରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିଟିଛନ୍ତି ସ୍ଥାନୀୟ ଲୋକେ। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି।
ଅଭୟ, ଯେଉଁ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଲୋକମାନେ ପିଟିଲେ, ବର୍ତ୍ତମାନ ପୋଲିସର ସେ ଅଞ୍ଚଳରେ ପଦକ୍ଷେପ କଣ ଦେଖୁଛନ୍ତି? କାରଣ ଆଇନ ହାତକୁ ନେଇଥିଲେ ଲୋକମାନେ।
ସତୀ ଅତ୍ୟନ୍ତ ଅଭାବନୀୟ ଘଟଣା। ଜଣେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଯୋଉ ଯୁବକ, ତାଙ୍କୁ ଗ୍ରାମବାସୀ ଗୋଟେ ଖୁଣ୍ଟରେ ବାନ୍ଧିକିରି ମାଡ଼ ମାରିବା ପରେ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟ ଜାରି ରହିଛି ବୋଲି ଯାହା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ନାବାଳିକା ଜଣକ ପଡୋଶୀ ଘରକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ଏବଂ ଯୁବକ ଜଣକ ତାଙ୍କୁ ଉଠାଇ ନେଇ କିଛି କିଛି ବାଟ ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହା ନାବାଳିକା ଜଣକ କହୁଛନ୍ତି। ତ ଘର ପରିବାର, ଘର ଲୋକ ନାବାଳିକାକୁ ଖୋଜି ମଧ୍ୟ ପାଇନଥିଲେ। ଅଙ୍ଗନବାଡି କର୍ମୀ, ଆଶା କର୍ମୀ ସମସ୍ତେ ମିଶି ଖୋଜି ତାଙ୍କୁ ପାଇଥିଲେ ଏବଂ ଯେତେବେଳେ ନାବାଳିକା ଜଣକ କହିଥିଲେ ତାଙ୍କୁ ଦୁଷ୍କର୍ମ କରିଛି ଯୁବକ ଜଣକ, ତ ସେ ଯୁବକ ଗାଁର ହିଁ ଯୁବକ, ତାକୁ ଘରୁ ଉଠାଇ ଆଣି ସେମାନେ ଯୋଉ କ୍ଲବ ଘର ଅଛି, ସେ କ୍ଲବ ଘର ଖୁଣ୍ଟରେ ତାକୁ ବାନ୍ଧି ଦେଇଥିଲେ ଏବଂ ମାଡ଼ ମାରିଥିଲେ। ଏବଂ ପୋଲିସ ବର୍ତ୍ତମାନ ଏ ସମ୍ପର୍କରେ ସୂଚନା ପାଇଛି, କିନ୍ତୁ ଯାହା ଆମକୁ ସୂଚନା ଅଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ।
ଅଭୟ, ଏ ଘଟଣାକୁ ନେଇ ସେମାନେ ପୋଲିସ ପାଖରେ କାହିଁକି ଯାଇ ଅଭିଯୋଗ କଲେନି?
ଅତ୍ୟନ୍ତ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ, ଯେହେତୁ ଲୋକମାନେ ଉତ୍ତେଜିତ ହୋଇ ପଡ଼ିଥିଲେ। ନାବାଳିକା ଜଣକୁ ଅପହରଣ ପରେ ଯୁବକଟି ଦୁଷ୍କର୍ମ କରିଥିଲା। ଯେତେବେଳେ ଏ ଖବର ସେମାନେ ନାବାଳିକା ମୁହଁରୁ ଶୁଣିଥିଲେ ଯେ ଦୁଷ୍କର୍ମ କରିଛି ଅଭିଯୁକ୍ତ ଜଣକ, ତ ଅତ୍ୟନ୍ତ ଉତ୍ତେଜିତ ଅବସ୍ଥାରେ ଏ କାମ କରିଛନ୍ତି। ନିଶ୍ଚିତ ଭାବରେ ଏ କାମ କରିବା କଥା ନୁହେଁ। ପୋଲିସକୁ ତୁରନ୍ତ ଖବର ଦେବା କଥା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶ୍ଚିତ ରୂପେ ତଦନ୍ତ କରିଥାନ୍ତା। ତ ଅଭାବନୀୟ ଘଟଣା, ଏ କଙ୍ଗାରୁ କୋର୍ଟ କରିବା କଥା ନୁହେଁ, ଯାହା ଠିକ କଥା ନୁହେଁ।
ତ ବର୍ତ୍ତମାନ ପୋଲିସ ଯେହେତୁ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନାହିଁ, ପୋଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଛି କି?
ପ୍ରତି ପୋଲିସକୁ ଅବଗତ କରାଯାଇଛି, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ, ଯାହା ଆମକୁ ସୂଚନା ମିଳିଛି। ପୋଲିସ କିଛି ସମୟରେ ପହଞ୍ଚି ତଦନ୍ତ ଆରମ୍ଭ କରିବ, ପ୍ରକୃତ ସତ୍ୟାସତ୍ୟ କଣ ଏବଂ ଏ ସମ୍ପର୍କରେ ଅପହରଣ କିମ୍ବା ଦୁଷ୍କର୍ମ ଏ ସମୟରେ ଅଧିକ ତଦନ୍ତ କରିବ ପୋଲିସ।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ, କିନ୍ତୁ ଗାଁରେ ଆଇନକୁ ହାତକୁ ନେଇ କଙ୍ଗାରୁ କୋର୍ଟ ମାଧ୍ୟମରେ ଜଣେ ଯୁବକଙ୍କୁ ଦଣ୍ଡ ଦିଆଯାଇଛି। ଖୁଣ୍ଟରେ ବାନ୍ଧି ନିସ୍ତୁକ ମାରିଛନ୍ତି ଲୋକେ, ଯେହେତୁ ନାବାଳିକାକୁ ଅପହରଣ ଦୁଷ୍କର୍ମ ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ନୟାଗଡ଼ ଶରଣକୂଳ ସସ୍ମିତା ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ କ୍ରାଇମ୍ ରିକ୍ରିଏସନ। ଏଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ କୋର୍ଟରୁ ରିମାଣ୍ଡରେ ଆଣିଛି ଶରଣକୂଳ ପୋଲିସ। ପ୍ରେମିକା ରୀନା ସହ ଅକ୍ଷୟ ସୁପାରୀ କିଲର ଦ୍ୱାରା ସସ୍ମିତାକୁ ଘରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା। ଗତକାଲି ଏ ଘଟଣାରେ 4 ସୁପାରୀ କିଲରଙ୍କୁ ବି ପୋଲିସ ଗିରଫ କରିଛି। ଗତମାସ 29 ତାରିଖରେ ସୁଆର ସାହିର ସସ୍ମିତାକୁ ହତ୍ୟା କରିଥିଲା ଅଭିଯୁକ୍ତ ଅକ୍ଷୟ। ତେବେ 30 ତାରିଖ ଦିନ ପୋଲିସ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସସ୍ମିତାଙ୍କ ମୃତଦେହ ପାଇଥିଲା। ପ୍ରେମିକା କଥାରେ ପଡ଼ି ନିଜ ସ୍ତ୍ରୀ ସସ୍ମିତାକୁ ହତ୍ୟା କରିଥିବା ଅକ୍ଷୟ ସ୍ୱୀକାର କରିଛି। ହତ୍ୟା ପାଇଁ ସୁପାରୀ କିଲରଙ୍କ ସହ 1.5 ଲକ୍ଷର ଡିଲ୍ ବି ହୋଇଥିଲା। ଏଥିପାଇଁ ଅଭିଯୁକ୍ତମାନେ ଅକ୍ଷୟଙ୍କଠାରୁ 30,000 ଟଙ୍କା ଅଗ୍ରିମ ନେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ରାବଣ ଛକ ନିକଟରେ ବାଘ ନଖ ଓ ବଜ୍ରକାପ୍ତା କାତି ବିକ୍ରି ବେଳେ 2 ଜଣଙ୍କୁ ଗିରଫ କଲା ବନ ବିଭାଗ। ବହୁ ପରିମାଣରେ ସେମାନଙ୍କଠୁ ବାଘ ନଖ, ଭାଲୁ ନଖ, ବଜ୍ରକାପ୍ତା ଆଦି ଚମଡ଼ା ଏବଂ କାତି ସାମଗ୍ରୀ ଜବତ ହୋଇଛି। ବେଙ୍ଗାଲୁରୁର ଆଜାଦ ରାଜପୁତ ଓ ରାହୁଲ ରାଜପୁତଙ୍କୁ ଗିରଫ କରି ବନ ବିଭାଗ ଅଧିକ ତଦନ୍ତ ଚଳାଇଛି। ଏମାନେ ଭବାନୀପାଟଣାରେ ରହି ବନ୍ୟଜନ୍ତୁଙ୍କ ସାମଗ୍ରୀ ସଂଗ୍ରହ କରି ବ୍ୟବସାୟ କରୁଥିଲେ। ତେବେ ସେମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚଳାଇଛି ବନ ବିଭାଗ। ହାତୀଙ୍କ ପାଇଁ କବରଖାନା ପାଲଟିଛି କର୍ଲାପାଟ। ଗତକାଲି ପୁଣି ଆଖି ବୁଜିଲା ଆଉ ଏକ ହାତୀ ଛୁଆ। ପ୍ରାଣୀ ଚିକିତ୍ସକଙ୍କ ବହୁ ଉଦ୍ୟମ ସତ୍ତ୍ୱେ ହାତୀ ଶାବକର ମୃତ୍ୟୁ ହୋଇଛି। 13 ଦିନରେ କର୍ଲାପାଟରେ 5ଟି ହାତୀର ମୃତ୍ୟୁ ହେଲାଣି। ତେବେ କାହିଁକି ଏ ହାତୀ ମଡ଼କ ତାହା ଅନୁଧ୍ୟାନ ପାଇଁ 2 ଜଣିଆ ବିଶେଷଜ୍ଞ ଟିମ୍ ବି କର୍ଲାପାଟରେ ଅଛନ୍ତି। ତେବେ ସେପ୍ଟିସେମିଆ ରୋଗରେ ହାତୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅଭୟାରଣ୍ୟରେ ବର୍ତ୍ତମାନ 17ଟି ହାତୀ ଥିଲେ, କିନ୍ତୁ ଶୁକ୍ରବାର ସୁଦ୍ଧା 4ଟି ମାଇ ହାତୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ଛୁଆର ଗତକାଲି ମୃତ୍ୟୁ ହୋଇଛି। ହାତୀ ଛୁଆର ବୟସ ମାତ୍ର 3 ସପ୍ତାହ ଏବଂ ଶୁକ୍ରବାର ହାତୀ ଛୁଆର ମାର ମୃତ୍ୟୁ ହୋଇଥିଲା। ସଡ଼କ ଦୁର୍ଘଟଣା, ମିନି ବସ୍ ଓ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେବାରୁ 14 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 4 ଜଣ ଆହତ ହୋଇଛନ୍ତି। ରବିବାର ଭୋରୁ 44 ନମ୍ବର ଜାତୀୟ ରାଜପଥ କୁର୍ନୁଲ ଜିଲ୍ଲାର ମଦରପୁରମ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଚିତ୍ତୁର ଜିଲ୍ଲା ମଦନପାଲେ ଅଞ୍ଚଳର ତୀର୍ଥଯାତ୍ରୀ ଦଳ ରାଜସ୍ଥାନ ଅଜମେର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ମିନି ବସ୍କୁ ଭୋର 3:30 ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ମୃତକଙ୍କ ମଧ୍ୟରେ 8 ଜଣ ମହିଳା, 5 ଜଣ ପୁରୁଷ, ଜଣେ ଶିଶୁ ରହିଛନ୍ତି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିନି ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଆଜି ଭୋରୁ 44 ନମ୍ବର ଜାତୀୟ ରାଜପଥ କୁର୍ନୁଲର ମଦରପୁରମ ଗାଁ ନିକଟରେ ବସ୍ଟି ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ମଦନପାନେ ଅଞ୍ଚଳର ତୀର୍ଥଯାତ୍ରୀ ଦଳ ରାଜସ୍ଥାନର ଅଜମେରକୁ ଯାଉଥିଲେ। 3:30 ପାଖାପାଖି ଟ୍ରକ୍ଟି ଧକ୍କା ଦେଇଥିଲା ବସ୍କୁ, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଘନ କୁହୁଡ଼ି। ଆଜି ସକାଳୁ ପାଗ ସାମାନ୍ୟ ଥଣ୍ଡା ଥିଲେ ବି କୁହୁଡ଼ି ନଥିଲା। କିଛି ସମୟ ପରେ ହଠାତ୍ ମାଡ଼ି ଆସିଥିଲା କୁହୁଡ଼ି। ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପାଗ ସାମାନ୍ୟ ଥଣ୍ଡା ଥିଲା, କିନ୍ତୁ କୁହୁଡ଼ି ନଥିଲା। ମାତ୍ର ହଠାତ୍ କୁହୁଡ଼ି ମାଡ଼ି ଆସିଲା ସହରକୁ ଏବଂ ଜନଜୀବନ ଅସ୍ତବ୍ୟସ୍ତ କରିଦେଲା କିଛି ସମୟ ପାଇଁ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ଏଇ ଯୋଉ ପାଗରେ ପରିବର୍ତ୍ତନ ରାଜ୍ୟର ଏବେ ସବୁ ସ୍ଥାନରେ ଦେଖିବାକୁ ମିଳିଛି ଚଳିତ ବର୍ଷ। ହଠାତ୍ ଶୀତ ମାଡ଼ି ଆସୁଛି, ହଠାତ୍ କୁହୁଡ଼ି ମାଡ଼ି ଆସୁଛି ଏବଂ ବାଲେଶ୍ୱର ମଧ୍ୟ ଆଜି ସକାଳୁ ସକାଳୁ ସେଇ ପରିସ୍ଥିତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ସାମାନ୍ୟ ଟିକେ କୁହୁଡ଼ି କମିଯାଇଛି, ଯେହେତୁ ସୂର୍ଯ୍ୟ କିରଣ ଦେଖିବାକୁ ମିଳିଛି। କିନ୍ତୁ ଆଜି ସକାଳେ ଯେଉଁ ଚିତ୍ର ଥିଲା ନିଶ୍ଚିତ ଗୋଟେ ଚିନ୍ତାଜନକ ଚିତ୍ର ଥିଲା। ଆଉ ବର୍ତ୍ତମାନ ବି ପରିସ୍ଥିତିରେ ଯଦି ଦେଖିବା, ସାଧାରଣତଃ ସହର ଭିତରେ ଯଦି ଟିକେ କୁହୁଡ଼ି କମ୍ ଦେଖାଯାଉଛି, କିନ୍ତୁ ଏନ୍ଏଚ୍ ଉପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିକ୍ ଭାବରେ ରାସ୍ତା ଦେଖାଯାଉନି, ଏଭଳି ଭାବରେ କୁହୁଡ଼ିର ପରିମାଣ ରହିଛି। ତେବେ ଯଦି ଆମେ ଦେଖିବା, ଯଦି ବା ଶୀତର ପରିମାଣ କମିଛି ଏବଂ 18 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଗତକାଲି ଯାହା ରେକର୍ଡ କରାଯାଇଥିଲା, ସେ ତୁଳନାରେ ଶୀତର ପରିମାଣ ନିଶ୍ଚିତ ଆମେ କହିପାରିବା କମିଯାଇଛି ଅନେକ ମାତ୍ରାରେ। କିନ୍ତୁ ଯେଉଁ କୁହୁଡ଼ି ଆଜି ଦେଖାଦେଇଛି ତାକୁ ନେଇ ଆଉ ଟିକେ ସତର୍କ ହେବାର ଅଛି, କାରଣ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 18 ତାରିଖ ମଧ୍ୟରେ ସ୍ଥାନେ ଦୁଇ ସ୍ଥାନେ ବାଲେଶ୍ୱରରେ ବର୍ଷା ହେଇପାରେ। ଅନ୍ୟପଟରେ ଯେଉଁଭଳି ଆଜି କୁହୁଡ଼ି ଦେଖିବାକୁ ମିଳିଥିଲା, ଆଉ ଯେଉଁ କଥା ଆପଣ କହୁଥିଲେ ଯେ କିଛି ସମୟ ପାଇଁ ଯେଉଁଭଳିଆ ଘନ କୁହୁଡ଼ି ହେଇଯାଇଥିଲା, ସେଥିରେ ପୁରା ସହର ଯଦି ଦେଖିବା ତାହେଲେ ସହର ସାରା କୁହୁଡ଼ିରେ ଆବଦ୍ଧ ହେଇଯାଇଥିଲା, ଯାହାଫଳରେ କୌଣସି ଦୃଶ୍ୟ ଦେଖିବାକୁ ଦେଖାଯାଇନଥିଲା, ଏଭଳି ପରିସ୍ଥିତି ଥିଲା। କିଛି ସମୟ ପାଇଁ ଯେଉଁ ଟ୍ରାଫିକରେ ଯେଉଁ ଟ୍ରାଫିକ ପୋଷ୍ଟରେ ଯେଉଁ ଟ୍ରାଫିକ ପୋଲିସ ମାନେ ଥିଲେ ସେମାନେ ମଧ୍ୟ ଗାଡ଼ି ଗୁଡ଼ିକୁ ଅଟକେଇ ଦେଇଥିଲେ। ଯଦି ବା ବର୍ତ୍ତମାନ ଦେଖିବା ଯେ ଧୀରେ ଧୀରେ କୁହୁଡ଼ି କମିଯାଇଛି ଏବଂ ସୂର୍ଯ୍ୟକିରଣ ଦେଖିବାକୁ ମିଳୁଛି, କିନ୍ତୁ ଯେହେତୁ ଆଜି କୁହୁଡ଼ି ହେଇଛି ଏବଂ ଆସନ୍ତାକାଲିକୁ ମଧ୍ୟ ଏ କୁହୁଡ଼ିର ପରିମାଣ ବୃଦ୍ଧି ପାଇପାରେ ବୋଲି ମଧ୍ୟ କୁହାଯାଉଛି। ସତୀ,
କୁହୁଡ଼ି ବଢ଼ିପାରେ ବୋଲି କୁହାଯାଉଛି ଏବଂ ଯାହା ଆପଣ କହୁଛନ୍ତି ହଠାତ୍ ମାଡ଼ି ଆସୁଛି କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ପାଣିପାଗ ବିଭାଗର କଣ ସୂଚନା, କେତେ ଦିନ ରହିବ ଏଭଳି କୁହୁଡ଼ି?
ଦେଖନ୍ତୁ, 18 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ପକ୍ଷରୁ କୁହାଯାଇଛି, ଯଦି ବା କୁହୁଡ଼ି ପାଇଁ ସେଭଳି କିଛି ୱାର୍ଣ୍ଣିଂ କାଲି ଜାରି କରାନଥିଲା, କିନ୍ତୁ ଆଜି ହଠାତ୍ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଯେଉଁ ଶୀତର ପରିମାଣ ଯେହେତୁ ବର୍ତ୍ତମାନ କମୁଛି, ତେଣୁ କୁହୁଡ଼ି ଆଉ ଦିନେ ଦୁଇ ଦିନ ଦେଖିବାକୁ ମିଳିବ ବୋଲି ଯାହା ଆମେ କଥା ହେଉଥିଲୁ ପାଣିପାଗ ବିଭାଗ ଅଧିକାରୀଙ୍କ ସହିତ, ସେ କହୁଥିଲେ ଯେ କୁହୁଡ଼ି ଆଉ ଦିନେ ଦୁଇ ଦିନ ଏଭଳି ଦେଖିବାକୁ ମିଳିପାରେ ଏବଂ ବର୍ଷା ମଧ୍ୟ ସ୍ଥାନେ ଦୁଇ ସ୍ଥାନେ ହେବ ବୋଲି ମଧ୍ୟ କୁହାଯାଉଛି। ଇଏ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ଷା ଯେହେତୁ ଯଦି ହେବ ତାହେଲେ ଯେଉଁମାନଙ୍କର ମଣ୍ଡିରେ ବର୍ତ୍ତମାନ ଧାନ ଅଛି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ ରହିଛି। ଏବଂ ଯେଉଁଭଳି ଭାବରେ କୁହୁଡ଼ି ରହିଛି ତାକୁ ଯେଉଁ ନେଇ ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି ସେମାନଙ୍କ ପାଇଁ ଟିକେ ସତର୍କ ଅବଲମ୍ବନ କରିବାର ଆବଶ୍ୟକ ରହିଛି। ସାଧାରଣତଃ ଯେଉଁମାନେ ଦୂର ସ୍ଥାନକୁ ଯାଉଛନ୍ତି ବା ଏନ୍ଏଚ୍ ଉପରେ ଏନ୍ଏଚ୍କୁ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ସତର୍କ ହେବାର ଆବଶ୍ୟକ ଅଛି। ଏବଂ ମଝିରେ ମଝିରେ ଯେଉଁ କୁହୁଡ଼ି ସମୟରେ ଆସୁଛି ସେ ସମୟରେ ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଲୋକଙ୍କୁ କିଛି ସମୟ ପାଇଁ ଛିଡ଼ା ହେଇଯିବା ପାଇଁ, ଯାହାଫଳରେ କମ୍ ସେ କମ୍ ଠିକ୍ ଭାବରେ ଦୃଶ୍ୟମାନରେ ସେମାନେ ଗାଡ଼ି ଚଳାଚଳ କରିପାରିବେ ଆଉ ଦୁର୍ଘଟଣା କେଉଁ ପ୍ରକାର ଆମେ କହିପାରିବା ଯେ ଏଡ଼େଇ ମଧ୍ୟ ପାରିବେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବାଲେଶ୍ୱରରେ ଆଜି ସକାଳୁ ହଠାତ୍ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ କିଛି ସମୟ ପାଇଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟ ପୁଣି ଖରା ଆସିଥିବାରୁ କୁହୁଡ଼ି ହଟିଛି ସାମାନ୍ୟ ସହରରୁ।
ରାଷ୍ଟ୍ରୀୟ ଭାଷା ଆନ୍ଦୋଳନ ଅନୁଷ୍ଠାନ ତରଫରୁ ଅନୁଗୁଳରେ ସଚେତନତା ସାଇକେଲ ରାଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ପ୍ରସନ୍ନ ପାଟଶାଣୀ। ପ୍ରଥମେ ବାଜି ରାଉତ ଛାତ୍ରାବାସ ପରିସରରେ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀଙ୍କ ସମାଧିରେ ମାଲ୍ୟାର୍ପଣ ପରେ ଓଡ଼ିଆ ଭାଷା ଲାଗି ସେମାନଙ୍କ ଅବଦାନ ସମ୍ପର୍କରେ ଅତିଥି ମନେ ପକାଇଥିଲେ। ପରେ ସାଇକେଲ ରାଲି ଆରମ୍ଭ ହୋଇଥିଲା, ଯାହା ଅନୁଗୁଳ ପରିକ୍ରମା କରିବା ସହ ଗ୍ରାମାଞ୍ଚଳ ପରିକ୍ରମା କରି ଲୋକଙ୍କ ଭିତରେ ମାତୃଭାଷା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲା। ଅପରାହ୍ନରେ ରାଲି ତାଳଚେର ରାଜବାଟୀ ନିକଟରେ ପହଞ୍ଚିଥିଲା। କୋର୍ଟ କଚେରୀରେ ସବୁ ଶୁଣାଣି ଓ ଅନ୍ୟାନ୍ୟ ଲେଖା କେବଳ ନିଜ ରାଜ୍ୟର ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଦାବି ନେଇ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଚାଲିଛି।
ସ୍ୱାଧୀନତାର ଏତେ ବର୍ଷ ପରେ ସେଇ ଇଂରେଜୀ ଭାଷା ଏବେ ବି ଚାଲିଛି। ଯେଉଁ ଓଡ଼ିଆଟିଏ, ଗରିବ ଲୋକଟିଏ ବା କେହି ଗୋଟେ ପାଠ ପଢ଼ି ନାହିଁ, କୌଣସି କେସ୍ରେ ପଢ଼ିଛି, କ'ଣ ବା ରାୟ ସେ ବୁଝୁଛି? ତେଣୁ ଯଦି ନିଜ ମାତୃଭାଷାରେ ପ୍ରକାଶିତ ହେବ ରାୟଟା, ଏବଂ ସେ ଲୋକ ନିଶ୍ଚିତ ଭାବରେ ଉପକୃତ ହେବ, ଅଧିବକ୍ତାମାନଙ୍କର ଗୋଟେ ଆନନ୍ଦ ମିଳିବ ସମସ୍ତେ କି ଯାହା ହଉ ଆମେ ଲଢ଼େଇ କରିକି ଆମ ମାତୃଭାଷାରେ ଲୋକଟାକୁ ଜିତେଇଛୁ। ଏବେ ଯେଉଁ ସବୁ ସାରା ଭାରତବର୍ଷରେ ଯେଉଁ ଅଛି ସମ୍ବିଧାନରେ 22ଟା ଭାଷା, 22ଟା ଭାଷାକୁ କୋର୍ଟ କଚେରୀରେ ଯଥାଶୀଘ୍ର କେମିତି ପ୍ରବର୍ତ୍ତନ ହେବ, ସେଥିପାଇଁ ଆଜିର ଭାରତୀୟ ଭାଷା ଅଭିଯାନ ଯେଉଁ ମାନେ ସହରଠୁ ମଫସଲ ଯାଏଁ ତାର ଯାତ୍ରା ଆରମ୍ଭ କରିଛି, ସାଫଲ୍ୟ ଅର୍ଜନ କରିବ ଏ ବିଶ୍ୱାସ ମୋର ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ଆଖିଆଗରେ ରଖି ଅମାନିଆ ଲୋକଙ୍କୁ ଅଭିନବ ଉପାୟରେ ସଚେତନତା। ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ ଲୋକଙ୍କୁ ସଚେତନ କରାଯାଉଛି। ସହରର ଦୁହୁରିଆରୁ ଇଚ୍ଛାପୁର ରଥଦାଣ୍ଡ ଯାଏଁ ପଥପ୍ରାନ୍ତ ନାଟକ ଓ ରୋଡ୍ ଶୋରେ ଲୋକଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧି ନଥିବା ବାଇକ୍ ଆରୋହୀଙ୍କୁ ବି ଯମରାଜ ଧରି ଆଣି ଚିତ୍ରଗୁପ୍ତଙ୍କ ମାଧ୍ୟମରେ ସେମାନଙ୍କ ପାଞ୍ଜି ଦେଖିବା ସହ କିପରି ଦଣ୍ଡ ବିଧି ଧାର୍ଯ୍ୟ କରାଯାଏ ତାହା ନାଟକ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ନାରା ଦେଇକି ଯେଉଁ ରହିଛି ପ୍ରଶାସନ କତରୁ ଆରମ୍ଭ କରି ଯେଉଁ ରହିଛି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି କିଭଳି ଭାବେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଯେଉଁ ଟ୍ରାଫିକ୍ ନିୟମ ରହିଛି କଡ଼ାକଡ଼ି ଭାବେ କିଭଳି ଭାବେ ପାଳନ କରାଯାଇପାରିବ। ଯଦି କହିବା ଆମେ କେନ୍ଦ୍ରାପଡ଼ାର କିଛି ସହରରେ ଏଭଳି ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ରହିଛନ୍ତି ଯମ ରହିଛନ୍ତି ଅଭିନବ ଉପାୟରେ ଲୋକମାନଙ୍କୁ ଯେଉଁମାନେ ନିୟମ ମାନୁନାହାନ୍ତି କଡ଼ାକଡ଼ି ଭାବରେ ସେମାନଙ୍କୁ ସଚେତନତା କରୁଛନ୍ତି।
ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ଚାଲିଛି। ଆଜିର ଯୁବ ସମାଜ ବର୍ତ୍ତମାନ ବେପରୁଆ ଭାବେ ଗାଡ଼ି ଚାଳନା କରି ତାଙ୍କର ମୂଲ୍ୟବାନ ଜୀବନ ନଷ୍ଟ କରୁଛନ୍ତି। ସେମାନଙ୍କର ଜୀବନ ଅତି ମୂଲ୍ୟବାନ, ସେମାନେ ବୁଝିପାରୁନାହାନ୍ତି। ତେଣୁ ସାଧାରଣ ଲୋକଙ୍କୁ, ଯୁବ ସମାଜକୁ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଅଭିନବ ପ୍ରୟାସ କରିଛୁ। ଆମର ସାଧାରଣ ମେମ୍ବରମାନଙ୍କୁ, ଆମର ଯେଉଁ ଟ୍ରଷ୍ଟର ମେମ୍ବର, ଆଇଏଚ୍ଏମ୍ର ମେମ୍ବର ମିଳିତ ଭାବେ ଗୀତିନାଟ୍ୟ ପ୍ରସ୍ତୁତ କରିଥିଲୁ। ଦୁହୁରିଆ ଠାରୁ ଆରମ୍ଭ କରି ଆମେ ଛକ ଛକରେ ଗୀତିନାଟ୍ୟ ପରିବେଷଣ କରିଛୁ, ରୋଡ଼ ଶୋ କରିଛୁ, ଲିଫଲେଟ୍ ଦ୍ୱାରା ଲୋକଙ୍କୁ ବୁଝାଉଛୁ, ହେଲମେଟ୍ ନ ପିନ୍ଧି ଯେଉଁ ରାସ୍ତାରେ ଲୋକମାନେ ଆସୁଛନ୍ତି ତାଙ୍କୁ ବୁଝାଉଛୁ। ଦୁଇ ଜଣଙ୍କୁ, ଜଣେ ନୁହେଁ ଦୁଇ ଜଣ ହେଲମେଟ୍ ପିନ୍ଧି ଆସନ୍ତୁ ବୋଲି ଲୋକମାନଙ୍କୁ ଆମେ ସଚେତନ କରୁଛୁ।
କିଛି ଲୋକମାନେ ଚାହୁଁଛନ୍ତି ସେମାନଙ୍କୁ କିଛି ଭିନ୍ନ ଢଙ୍ଗରେ ସଚେତନ କରିବା ପାଇଁ, ସେଥିପାଇଁ ଆଜି ମୁଁ ଏ ଯମର ରୂପ ନେଇଛି। କିଛି ଲୋକମାନଙ୍କୁ ସଚେତନତା କରୁଛି, ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କିଛି ଲୋକମାନେ ଅତ୍ୟଧିକ ବାହାନା କରନ୍ତି। ସେ ବାହାନା ପାଇଁ ମୁଁ 4 ଲାଇନ୍ କହିବାକୁ ଚାହିଁବି। କିଛି ଲୋକ କୁହନ୍ତି ହେଲମେଟ୍ ମୁଁ ଘରେ ଭୁଲି ଆସିଛି, ତ ସେ ବାହାନାରେ ମୁଁ ତାଙ୍କୁ ଉତ୍ତର ଦିଏ, ଯଦି ହେଲମେଟ୍ ରଖିଦେଇ ଆସିବ ଘରେ, ଜୀବନ ଚାଲିଯିବ ତୁମର ଯମ ଫାଶରେ।
ଟ୍ରଷ୍ଟ ର ଗୋଟେ ଆମେ ଅଭିନବ ପ୍ରୟାସରେ ଲୋକମାନଙ୍କୁ ସଚେତନ କଲୁ ଯେ କି ଗୋଟେ ଯମରାଜ, ଚିତ୍ରଗୁପ୍ତ ଏବଂ ଯମଦୂତ ହିସାବରେ ଆମେ କରିକିନା ଲୋକମାନଙ୍କୁ ସଚେତନ କରୁ। ଗୋଟାଏ ମୂଳ ଉଦ୍ଦେଶ୍ୟ ଯେ କି ଆମେ ଲୋକମାନଙ୍କୁ ସଚେତନ କରିବା।
ସରକାର ବିଭିନ୍ନ ନିୟମ କରୁଛନ୍ତି, ଯଦି ଲୋକମାନେ ସେଥିରୁ ସଚେତନ ନ ହେବେ, ନ ଶିଖିବେ, ତାହେଲେ ଲୋକମାନେ ହିଁ ହଇରାଣ ହେବେ, ମୃତ୍ୟୁଦଣ୍ଡରେ ସେଇମାନେ ହିଁ ପଡ଼ିବେ। ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ, ସେଥିରେ ଜନସାଧାରଣ କିପରି ତାର ସୁବିଧା ଉଠାଇବେ ସେଇଟା ଜନସାଧାରଣଙ୍କ ହାତରେ।
ସଂଗଠନ ପକ୍ଷରୁ ଏଭଳି ଏକ ଅଭିନବ ଉପାୟ ପ୍ରୟାସ କରାଯାଇଛି ଏବଂ ନିଜେ ଗାଡ଼ି ଚଲାଇବା ସହିତ ନିଜେ କିଭଳି ଭାବରେ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିପାରିବା ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।